ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କମେଣ୍ଟ କରି କହିବେ। ମୁଁ ତ ଯାହା ଭଲ ଅଛି, ଭଲ ଅଛି ମାନେ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି, ମୁଣ୍ଡ ଟିକେ ପେନ୍ ହେଉଛି, ଦେଖି ଜାଣିପାରୁଥିବେ ମୋ ମୁହଁରୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ସକାଳ ଆଜି ତ ଦିନଟି କେମିତି କଟୁଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ମାନେ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ତ ସକାଳୁ ସକାଳୁ ମୁଁ ତ କ'ଣ କ'ଣ ସବୁ କରିଛି। ଏବେ ଆକ୍ଚୁଆଲି ବେଳ ତ ହେଲାଣି, ତ ମୁଁ ସକାଳୁଠାରୁ ମୋ ଫେସ୍ ନ ଦେଇକି ଭିଡ଼ିଓ ବାସ୍ ବ୍ୟାକ୍ କ୍ୟାମେରାରେ ବନେଇଥିଲି। ତ ଏବେ ନା 4ଟା ହେଇଗଲାଣି, ତ ମୁଁ ଉଠିଲି ଏବେ, ମୁଣ୍ଡ ବହୁତ ପେନ୍ ହେଉଥିଲା, ତ ମାନେ ଫ୍ରଣ୍ଟ କ୍ୟାମେରାକୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରିଛି ଆର ଓଳି, ଚାଲନ୍ତୁ ପଛକୁ ଟିକେ ଫେରିଯିବା ଆଉ ଦେଖିବା କ'ଣ କ'ଣ ମୁଁ ଦ୍ୱିପହରେ ରୋଷେଇ କରିଥିଲି ଆଉ କ'ଣ ସବୁ କରିଥିଲି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ପ୍ରଥମେ ଏଠି ମୁଁ ସକାଳେ ରୁଟି ବନେଇଥିଲି, ଆଉ ଏଠି ଦେଖନ୍ତୁ କ୍ଷୀର ଗରମ କରୁଛି। ମିକି ବି ଏବେ ଖାଇବ ରୁଟି ଆଉ କ୍ଷୀର। ଏଇଠି ମିକି ଖାଉଛି, ଦେଖିପାରୁଥିବେ। ତ ସେ ମନା କରୁଛି, ମୁଁ ରୁଟି କ୍ଷୀର ଖାଇବିନି, କେମିତି କେମିତି ମୁହଁ କରୁଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଶାଗ, ପୋଇ ଶାଗ ଆଉ ଆଳୁ ମୁଁ କାଟିକି ରଖିଛି ଭାଜିବି ବୋଲି, ଗାଁରୁ ଆସିଥିଲା ଶାଗ। ଆଉ ଏଇଠି ମୁଁ ମାଛ ଝୋଳ ବି ବନେଇଛି ଦ୍ୱିପହରେ। ଏଇଟା ଦ୍ୱିପହର ଖାଇବା। ଏଇ ତରକାରୀଟା ମୋ ଭାଉଜ ଦେଇଥିଲେ, କୁନ୍ଦୁରି ଆଳୁ ଭଜା, ସରି, ଭେଣ୍ଡି ଆଳୁ ଭଜା, ମାଛ ଝୋଳ। ଆଉ ବାହାରେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ଦେଖୁଥିବେ କେମିତି ମେଘୁଆ ପାଗ କରିଛି। ଖୁସିକି ଦେଖନ୍ତୁ।
ଏଇ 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 ଶୁଣ, ଏଇ ଏଇ ତ ଏଇ ତ ଏଇ ତ ଏଇ ତ।
ତ ଦେଖିଲେ ସାଙ୍ଗମାନେ, ସକାଳ ବେଳେ କ'ଣ କ'ଣ ସବୁ କରିଥିଲି। ତ ଏବେ ଟାଇମ୍ 4ଟା ହେଇଗଲା। ମୁଁ ଏବେ ଟିକେ ଖାଉଥିଲି ଆଉ ଟିକେ ଯିବି ଏବେ ଦୋକାନକୁ। ଆଉ ତ ଦେଖନ୍ତୁ କ'ଣ ଖାଉଛି ଇଏ ନା, ଦେଖିପାରୁଥିବେ ନିମିକି ଡବା। ୟାକୁ ନା ମୋ ମା ଆଜି ଭାଉଜ କହିଥିଲେ କାଲି ମୁଁ ଗାଁରୁ ଆସିବି ବୋଲି, ୟାକୁ ବୋଉ ପଠେଇଛି ମୋ ପାଇଁ। ଦେଖନ୍ତୁ, ୟାକୁ ମୁଁ ଖାଉଥିଲି ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଏ ନିମିକି ଲାଗୁଛି ଖାଇବାକୁ, ପୁରା ଖାସ୍ତା ହେଇଛି, ଦେଖିପାରୁଥିବେ। ଏଇଟା ବି ବୋଉ ପଠେଇଛି ତା ନାତୁଣୀ ଖାଇବ ବୋଲି। ଏଇ ଝୁଡ଼ି ଭଜା, ମିକ୍ସଚର ଆଉ ବହି ଦେଇଛି ତା ପଢ଼ିବ ବୋଲି ପାଠ ବହି ଦୁଇଟା ଦେଇଛି, ବର୍ଣ୍ଣବୋଧ ବହି ଆଉ ଗୋଟେ ଇଏ ଗଣିତ ବହି ଦୁଇଟା ଦେଇଛି। ତାର ଆଈ ନାତୁଣୀର, ତାର ଆଈର, ତା ଆଈର ନାତୁଣୀ ପାଇଁ ପ୍ରେମ କେତେ, ସେ ସବୁ ଜିନିଷ ଯିଏ ଯେତେବେଳେ ଗାଁରୁ ଆସୁଛି ତାର କିଛି ନା କିଛି ଦେଇ ପଠଉଛି ତା ନାତୁଣୀ ପାଇଁ। ତ ସବୁ ଆଈଙ୍କର ନାତୁଣୀମାନଙ୍କ ପାଇଁ ଟିକେ ପ୍ରେମ ଥାଏ, ସେମିତି ବି ମୋ ବୋଉର ଅଛି। ତ ମାଆମାନଙ୍କ ସ୍ନେହ ଆଉ କେହି ଦେଇପାରିବେନି, ମାଆର ଜାଗା କେହି ନେଇପାରିବେନି। ଦେଖନ୍ତୁ, ତ ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏ ପୋଇ ଶାଗ ଦେଖିଲେ, ମୁଁ ଯେ ପୋଇ କାଟିଥିଲି, ଏ ତାର ନାଡ଼ିଟା ଆକୁ ଭାଉଜ ସବୁ ଗାଁରୁ ଆଣିଛି, ତ ଦେଇଛି, ଘରୁ ଘିନିକି ଆସି ଭାଉଜ ଆଜି। ଏ ନାଡ଼କା ଆକୁ ସବୁ ଗାଁର ପରିବାର ଯେଉଁ ଟେଷ୍ଟ, ଆଉ ଏଇଠି କିଣା ପରିବାର ସେ ନାହିଁ। ବାଡ଼ିରେ ଏସବୁ ଆମର ହେଇଛି ସେ ବଡ଼ ମାଆର, ତ ଭାଉଜ ନେଇକି ଆସିଛନ୍ତି। ଦେଖନ୍ତୁ, ଦେଇଛନ୍ତି ନାଡ଼କା, ନାଡ଼ି, ପୋଇ ଶାଗ। ତ ଶାଗ ଦେଖିଲେ ମୁଁ ଖଟି ଦେଇଥିଲି, ଆଉ ଏଇ ନାଡ଼ିଟା ରଖିଛି, କାଲି ଶନିବାର ତାକୁ ଝୋଳ ବନେଇବି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନାଡ଼ି ଆଉ ଆଳୁ ମୁଁ କେମିତି ସୋରିଷ ଦେଇକି ଝୋଳ ମାନେ ବନାଏ। ଏସବୁ ଗାଁରେ ଆଣିଛନ୍ତି ଭାଉଜ ଆଜି। ଦେଖେ, ଏତେ ସବୁ ବୋଉ ଦେଇଛି, ନିମକି, ଝୁଡ଼ି ଭଜା ଆଉ ମିକ୍ସଚର ଆଉ ଏଇସବୁ ଦେଇଛି, ଆଉ ବହି ଦେଇଛି ତା ନାତୁଣୀ ପାଇଁ। ତ ମୋ ବୋଉ ନା ଯିଏ ବି ଗାଁରୁ ଆସେ ନା, ସେ କିଛି ନା କିଛି ମୋ ପାଇଁ ଦେଇ ପଠାଏ। ତ ମାଆର ସ୍ନେହ ଜାଣିଥିବେ, ଛୁଆମାନଙ୍କ ପାଇଁ ସବୁବେଳେ ଝୁରୁଥାଏ କି ମୋ ଛୁଆ ଏଇଟା ଖାଇବ, ଏଇଟା ଖାଇବ କରିକି। ତ ମା କାହିଁକି କୁହାଯାଇଛି, ମାଆର ଜାଗା କେହି ସାଙ୍ଗମାନେ ନେଇପାରିବେନି। ତ ମା ମା ହିଁ ହୁଏ। ତ ସତରେ ମୋ ବୋଉ ତ ମାନେ ସବୁ ଜିନିଷ ସଜେଇକି ସେ ଦେଇ ପଠାଏ। ଯିଏ ବି ଯିଏ ଜାଣିପାରେ ନା ଆଜି ଯିବ କି ମୋ ଝିଅ ପାଖକୁ ଇଏ ଛତିଶଗଡ଼କୁ, ତ ସେ ଆଗେ ତାକୁ ଫୋନ୍ କରିକି ଏଇ ଜିନିଷଟା ନେଇଯିବ ନା ଝିଅ ପାଇଁ କହିକି ତ ସବୁ ଜିନିଷ ସେ ଦିଏ। ତ ସେଥିପାଇଁ ମୋ ବୋଉ ପାଇଁ ମୋର ବହୁତ ଇଏ, ସେ ବି ମୋତେ ବହୁତ ଭଲ ପାଏ। ଆଉ ତ ସେ ଦିଏ ସବୁ ଜିନିଷ ଏମିତି ସଜ କରିକି ଆମେ ଖାଇବୁ ବୋଲି ମା ଝିଅ। ତ ମାଆର ଶବ୍ଦଟି ଶୁଣିବା ପାଇଁ ଯେତିକି ମାନେ ମଧୁର ଲାଗୁଛି, ତ ମାଆର କର୍ତ୍ତବ୍ୟ ବି ଛୁଆମାନଙ୍କ ପାଇଁ ସେତିକି ଥାଏ, ରହିଥାଏ। ତାର ଛଳନା କପଟ କିଛି ନଥାଏ ଛୁଆମାନଙ୍କ ପାଇଁ ପ୍ରେମରେ। ତ ସେଇଥିପାଇଁ ମାଆର ଶବ୍ଦ ହିଁ ସବୁଠୁ ଦୁନିଆର ବହୁତ ବଡ଼ ମୂଲ୍ୟବାନ କହିବାକୁ ଗଲେ। ତ ମା ହିଁ ମା ହୁଏ, ତ ମାଆଠୁ ବଡ଼ ଆଉ ଦୁନିଆରେ କିଛି ନାହିଁ। ମୋ ପାଇଁ ତ ମୋ ମା ବହୁତ ବଡ଼। ତ ଦେଖିଲେ ସାଙ୍ଗମାନେ, ଗାଁରୁ ସବୁ କ'ଣ କ'ଣ ଆସିଛି, ଭାଉଜ କ'ଣ ଆଣିଛନ୍ତି ଆଉ ବୋଉ କ'ଣ ଦେଇଛି। ଏବେ ମୁଁ ଦୋକାନ ଆସିଛି, ତ ଦୋକାନରେ ଦେଖନ୍ତୁ ଚୁଡ଼ି କେତେ ସୁନ୍ଦର ଲାଗୁଛି ସେଇଠି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଆକ୍ଚୁଆଲି ମୁଁ ଏ ମୋ ପାଇଁ ମୁଁ ନେବା ପାଇଁ ଆସିନି ଏ ଚୁଡ଼ି, ମୁଁ ଖୁସିର ମା ସହିତ ଆସିଛି। ତ ସିଏ ଯିବେ, ତ ଜାଣିଥିବେ ତାଙ୍କ ଘରକୁ, ତ ବାଧ୍ୟ।
ଆସୁଛନ୍ତି, ସେଥିପାଇଁ ନେବା ପାଇଁ। ଦେଖନ୍ତୁ, କେତେ ଡିଜାଇନ୍ ଡିଜାଇନ୍ ଚୁଡ଼ି ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଇୟରିଂ ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଅଛି। ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଇୟରିଂ ଅଛି ଏଠି, ବହୁତ ସୁନ୍ଦର। ସେ ବା ଡାକିଲେ ମୋତେ ମାନେ ଚଏସ୍ କରିବା ପାଇଁ, ତ ତାଙ୍କ ସହିତ ଆସିଥିଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ, ଚୁଡ଼ି, ମାନେ ସବୁ।
ତ ସାଙ୍ଗମାନେ, ଏବେ ମୁଁ ଦୋକାନରୁ ଆସିଲି। ଆଉ ଆସିଲି ମାନେ ଦୋକାନ ଯାଇଥିଲି ଯେ ମାନେ ମୋର କିଛି ଆଣିବା ପାଇଁ ଯାଇନଥିଲି ଯେ ଖୁସିର ମା ଯାଇଥିଲା, ତ ତା ସହିତ ମୁଁ ଯାଇଥିଲି। ଆଉ ମିକି ପାଇଁ ବାସ୍ ଦୁଇଟା ରିବନ୍ ବ୍ୟାଣ୍ଡ ଆଣିଲି, ଆଉ କିଛି ଆଣିନଥିଲି। ଆଉ ଆସିକି ମୁଁ ଏବେ ଦେଖନ୍ତୁ ଏଇଠି ଖୁସିକି ଶୁଆଇ ଦେଇଛି। ବହୁତ ଜୋରସେ କାନ୍ଦୁଥିଲା, ତା ବାପାଙ୍କ ସହିତ ଥିଲା, ଆଇଲା ବେଳକୁ ସେ କାନ୍ଦୁଥିଲା, ତ ତାକୁ ଏଇଠି ମୁଁ ଶୁଆଇ ଦେଇଛି। ଆଉ ତାପରେ ଏଠି ବାସନ ଦେଖନ୍ତୁ, ବାସନ ଏଠି ଢେରଗୁଡ଼ା ପଡ଼ିଛି, ଏଠି ମୁଁ ଧୋଇବି ଏବେ। ତ ଆଉ କିଛି ଭିଡ଼ିଓ ମୁଁ ବନେଇବିନି, ଆଜିର ଭିଡ଼ିଓ ଏଠି ଏତିକି ରଖିବି।
ଦେଖନ୍ତୁ ସାଙ୍ଗମାନେ, ସଙ୍ଗେ ସାଙ୍ଗେ ପିଲାକୁ ଶୁଆଇଲି ଆଉ ସାଙ୍ଗେ ସାଙ୍ଗେ ଇଏ ଉଠି ପଡ଼ିଲା। ଭାବୁଥିଲି ୟାକୁ ଶୁଆଇକି କିଛି କାମ କରିବି ବୋଲି, ତ ଦେଖନ୍ତୁ ଉଠି ପଡ଼ିଲା, ସାଙ୍ଗେ ସାଙ୍ଗେ ଉଠି ପଡ଼ି କେମିତି ହେଉଛି।
ଖାଉଛି, ଏ ଖାଉଛି। ହେଇଛି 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 ହେଇଛି। ତ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ହେଇଛୁ।
ତ ଏବେ ସାଙ୍ଗମାନେ, ମୋର ସବୁ ବାସନ ଫାସନ ମାଜି ନେଲି ଆଉ ସଫା କରିଦେଲି ପୁରା ଗ୍ୟାସ୍ଟା। ଦେଖନ୍ତୁ, ସକାଳେ ମାଛ ରାନ୍ଧିଥିଲି, ଆଇଁଷ ହେଇଥିଲା, ତ କାଲି ଶନିବାର, ତ ସଫା କରିଦେଲି। ତ ଏବେ ରୋଷେଇ, ରାତି ପାଇଁ ରୋଷେଇ ବନେଇବି। ତ ଆଉ ବେଶୀ କିଛି କହିବିନି। ଆଜି ବି ଦେହଟା ଟିକେ ଭଲ ଲାଗୁନି ନା କ'ଣ। ଦେଖନ୍ତୁ ସାଙ୍ଗମାନେ, ଦେହ ଭଲ ନଥିଲେ ବି ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଯାହା ବି ହଉ କିଛି କିଛି ସର୍ଟ ନେଇ ନେଇକି ଆଣିଛି। ତ ଭିଡ଼ିଓ ଭଲ ଲାଗୁଥିଲେ ମାନେ ସିମ୍ପଲ୍ ଭିଡ଼ିଓ, ତାହେଲେ like, comment, share and subscribe କରିବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ। ଆଉ ବେଶୀ କିଛି କହିବିନି ସାଙ୍ଗମାନେ। ସତରେ ଭିଡ଼ିଓ ବନେଇବା ବହୁତ ରିସ୍କ ନା, ଦେହ ଭଲ ଥାଉ କି ନଥାଉ, ଗୋଟେ ଆଜ୍ ଏ ୟୁଟ୍ୟୁବର୍ ସେଥିପାଇଁ ବନେଇତେ ହିଁ ପଡ଼ୁଛି, କ'ଣ କରିବା। ତ ଯେହେତୁ ଗୋଟେ ୟୁଟ୍ୟୁବର୍ ମୁଁ, ତ ତାହେଲେ ମୋତେ ଡେଲି ନିହାତି, ଯେହେତୁ ମୋର ଏଇଟା ଡେଲି ଲାଇଫ୍ ବ୍ଲଗ୍, ତ ସେଥିପାଇଁ ଡେଲି ବନେଇବାକୁ ପଡ଼ିବ। ତ ଦେହ ଭଲ ଥାଉ ତ ନଥାଉ, ତ ମୋ ପାଖରେ ତ ଏମିତି ଆଉ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ, ତ ମୋତେ ହିଁ ଏକା ସବୁ କରିବାକୁ ପଡ଼ୁଛି, ଆପଣମାନେ ଜାଣିଛନ୍ତି ଭଲସେ। ତ ସେଇଥିପାଇଁ ଆଉ ଭଲ ଲାଗୁନି, ବର୍ଷା ପାଗ, ମୁଣ୍ଡ ଫୁଣ୍ଡ ବହୁତ ପେନ୍ ହେଉଛି, ତ ଥଣ୍ଡା ହିଁ ବହୁତ ଜୋରସେ ହେଇଯାଉଛି, ମୋ ମୁହଁ କେମିତି ଫୁଲି ଯାଉଛି ଦେଖୁଥିବେ। ତ ସେଇଥିପାଇଁ ସାଙ୍ଗମାନେ କହୁଛି, ତ ମୁଁ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ଭିଡ଼ିଓ ଭଲ ଲାଗୁଥିଲେ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ like, comment, share and subscribe କରିବେ। ଆଉ ବେଶୀ କିଛି କହିବାନି, ମୁଣ୍ଡ ବି ବହୁତ ଜୋରସେ ବିନ୍ଧା ହେଉଛି। ତ ଚାଲନ୍ତୁ, bye bye, take care, love you all, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ତାଙ୍କ ପାଖରେ। ଆଉ ବେଶୀ କିଛି କହିବିନି, ପୁଣି ଦେଖାବା କାଲି ନେକ୍ସଟ ବ୍ଲଗ୍ରେ।